ଅବ୍ୟବସ୍ଥା ଘେରରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦେଖାଦେଇଛି ଡାକ୍ତରଙ୍କ ମରୁଡ଼ି ପରିସ୍ଥିତି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଲଗାଇବାକୁ ପଡୁଛି ଲମ୍ବା ଲାଇନ। ଅଛି ମୁଖ୍ୟ ଅସ୍ତ୍ରୋପଚାର ଗୃହ, ହେଲେ ନାହାନ୍ତି ସର୍ଜରୀ ଡାକ୍ତର। ଏକ୍ସରେ ଯନ୍ତ୍ରାଂଶରେ ଲାଗିଲାଣି କଳଙ୍କି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ସମସ୍ୟାର ଗନ୍ତାଘର। ନା ହେଉଛି ଭିତ୍ତିଭୂମିର ବିକାଶ, ନା ପୂରଣ ହେଉଛି ଖାଲି ପଡ଼ିଥିବା ପଦବୀ। ମାତ୍ର 2 ଜଣ ଡାକ୍ତରଙ୍କୁ ନେଇ ନାଇଁ ହଁରେ ଚାଲିଛି ସମ୍ପୂର୍ଣ୍ଣ ଡାକ୍ତରଖାନା। ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ହଜାର ହଜାର ରୋଗୀ ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ମାତ୍ର ଡାକ୍ତରଙ୍କ ମରୁଡ଼ି ସ୍ଥିତିରେ ଘଣ୍ଟା ଘଣ୍ଟା ଧରି ରୋଗୀ ଧାଡ଼ିରେ ଠିଆ ହୋଇ ରହୁଥିବା ଦେଖିବାକୁ ମିଳିଛି। ଅଛି ମୁଖ୍ୟ ଅସ୍ତ୍ରୋପଚାର ଗୃହ, ହେଲେ ସର୍ଜରୀ ଡାକ୍ତର ନଥିବାରୁ ବର୍ଷ ବର୍ଷ ଧରି ଏହା ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି। ସାମାନ୍ୟ ରୋଗ ପାଇଁ ରାଜଧାନୀ ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ପଠାଇ ଦିଆଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ଖାଲି ସେତିକିରେ ସରିନି ସମସ୍ୟା। ଏକ୍ସରେରେ ଟେକ୍ନିସିଆନ କେହି ନଥିବାରୁ ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିବା ଏକ୍ସରେ ପାଇଁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶରେ କଳଙ୍କି ଲାଗିଯାଇଥିବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆମ ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ସଂଗ୍ରହ କରିଥିଲା ରିପୋର୍ଟ, ଆସନ୍ତୁ ଦେଖିବା।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣିବାର ନାଁ ଧରୁନି। ଆମେ ବର୍ତ୍ତମାନ ଅଛୁ ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ମୁଖ୍ୟ ଚିକିତ୍ସାଳୟ, ଯୋଉଟା କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡାକ୍ତର ଅଭାବ ଏବଂ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ତ୍ତମାନ ଆମ ସହ ଅଛନ୍ତି କିଛି ରୋଗୀ, ଆସନ୍ତୁ ବୁଝିବା କଣ ରହିଛି, କେତେ ଘଣ୍ଟା ହେଲାଣି ଅପେକ୍ଷା କରୁଛନ୍ତି ଡକ୍ଟରଙ୍କୁ ଦେଖିବା ପାଇଁ। ଆସନ୍ତୁ, ଆପଣଙ୍କ ପରିଚୟଟା?
ଚିତ୍ତରଞ୍ଜନ ଭୋଇ।
ଆପଣ କେତେ ସମୟ ହେଲାଣି ଆସିକି ୱେଟ୍ କରୁଛନ୍ତି?
ଆଜ୍ଞା, 8ଟା ଠିଆ ହେଲୁ, ଜଣେ ଡକ୍ଟର, ଆଉ କେହି ନାହାନ୍ତି।
ଜଣେ ଡକ୍ଟର ଥିଲେ, କେତେ ସମୟ ପରେ ଆପଣ ଦେଖିଲେ?
ମିନିମମ୍ 2 ଘଣ୍ଟା।
2 ଘଣ୍ଟା ପରେ ଲାଇନ ଲଗେଇବାକୁ
ଲାଇନ ଲଗେଇ ଠିଆ ହେଲେ, ମୁଁ ଠିଆ ହେଇପାରିଲିନି ଯେ ମୋ ପୁଅ ଠିଆ ହେଲା, ପୁଅକୁ ଠିଆ ଲାଇନ ଠିଆ ହେଲେ, ମୁଁ ଠିଆ ହେଇପାରିଲିନି, ମାନେ ଏମିତି କଷ୍ଟ।
ଆପଣ କଣ କହିବାକୁ ଚାହିଁବେ? ଆପଣଙ୍କ ଏଇ ସ୍ଥାନୀୟ ବାସିନ୍ଦା, ବାରମ୍ବାର ଏହିପରି ଡାକ୍ତରର ଅଭାବ ବି ଦେଖାଯାଉଛି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କଣ କହିବେ?
ମୁଁ କହିବି, ସରକାର ମେନ୍ ତାର ଇଏ କରିବା ଦରକାର ନା, ଆମେ ଆଉ କଣ କହିବୁ? ଆମେ ତ ହଇରାଣ ହଉଛୁ ସବୁ ଇଏ ମାନେ।
ଯାହା ଆପଣ ଶୁଣୁଥିଲେ, ଜଣେ ରୋଗୀ ଆମ ସହ ଥିଲେ, ଯିଏକି ପ୍ରାୟ 2ରୁ 3 ଘଣ୍ଟା ସେ ଅପେକ୍ଷା କରି ଡାକ୍ତରଙ୍କୁ ଦେଖାଇଲେ ଏବଂ 11ଟା ପରେ ଆଉ ଜଣେ ଡାକ୍ତର ଆସି ପହଞ୍ଚିଲେ। ତ ଆସନ୍ତୁ, ଭିତରେ ଆଉ କିଛି ସମସ୍ୟା ଅଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି କିଭଳି ଭାବରେ ଧାଡି ବାନ୍ଧୁଛନ୍ତି ଲୋକ। କିନ୍ତୁ ଏଇଭଳି ରୋଗୀମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଯୋଉ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ କେତେ ଲାଇନ ଲାଗିଛି। ସକାଳୁ ରୋଗୀମାନେ 2ରୁ 3 ଘଣ୍ଟା ଅପେକ୍ଷା କରି ମଧ୍ୟ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଦେଖେଇ ପାରୁନାହାନ୍ତି। ଆମେ ଯାହା ଦେଖୁଥିଲୁ, ଯାହା ସୂଚନା ମିଳୁଛି, ସକାଳୁ ସକାଳୁ ଆସି ଜଣେ ମାଉସୀ ବସୁଛନ୍ତି। ମାଉସୀ, ଆପଣଙ୍କ ପରିଚୟଟା?
ନିରୁପମା ସାହୁ।
କେତେ ସମୟ ଆସିକି ବସିଲେଣି?
ଘଣ୍ଟାଟେ ହେଲାଣି।
ଘଣ୍ଟାଟେ ଆସି ବସିଲେଣି, ତଥାପି ଆପଣ ରୋଗୀ ଦେଖି ପାରୁନାହାନ୍ତି ଡାକ୍ତରଙ୍କୁ। ଦେଖିପାରୁଥିବେ, ଜଣେ ରୋଗୀ ଠିଆ ବି ହେଇପାରୁନାହାନ୍ତି। ଏଇଭଳି ଅବସ୍ଥାରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଆମ ସହ ଅଛନ୍ତି ଆଉ ଜଣେ ରୋଗୀ। କେତେ ସମୟ ଆସିଲେ ଠିଆ ହେଲେଣି?
ଘଣ୍ଟାଟା ହେଲା ଠିଆ ହେଲାଣି, କିନ୍ତୁ 6 ଦିନ ହେଲା ବି ଭାତ ଖାଇନି, ଠିଆ ହେଇପାରୁନି। ଜବରଦସ୍ତି ଆଜ୍ଞା ଏଠି ଠିଆ ହେଇଛି।
କିନ୍ତୁ ଡାକ୍ତରଙ୍କୁ ଦେଖେଇ ପାରୁନାହାନ୍ତି?
ନାଇଁ, ଡାକ୍ତରଙ୍କୁ ଦେଖେଇବନି।
କଣ କହିବେ?
ଲାଇନ କଟୁନି ଆଜ୍ଞା। ଯେତିକି 100 ଲୋକ ଠିଆ ହେଇଛନ୍ତି, 100 ଲୋକ ହିଁ ଠିଆ ହେଇଛନ୍ତି, କମୁନାହାନ୍ତି ଆଦରୁ।
କମୁନାହାନ୍ତି?
ନାଇଁ ଆଜ୍ଞା।
କଣ କହିବେ ସରକାରଙ୍କୁ, କଣ ଅଭିଯୋଗ କରିବେ?
ସରକାର ତ ଏମିତି ହେଲ୍ପ କରୁଛନ୍ତି ଆମକୁ। ହେଲ୍ପଟା ଏଇ ଟାଇପର ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଜ୍ୱର ଯେ ପ୍ରବଳ ଜ୍ୱର, ଜ୍ୱର ଦେହରେ ଠିଆ ହେବା ଅସମ୍ଭବ। ଘରେ ବେଡରେ ଥିଲୁ 6 ଦିନ ହେଲା, ଏଠି ଆସି ଠିଆ ହେଇଛୁ ଜବରଦସ୍ତି, କଣ କରିବୁ?
ଆପଣ ପରିଚୟଟା?
ଆଜ୍ଞା, ଦୟାନିଧି ବେହେରା।
କେତେ ସମୟ ହେଲାଣି ଆପଣ?
2 ଘଣ୍ଟା ହେଲାଣି ଆସିଲାଣି।
2 ଘଣ୍ଟା ଆସିଲାଣି।
2 ଘଣ୍ଟା ଆସିଲାଣି, ଡକ୍ଟର ନାହାନ୍ତି। ଗୋଟେ ଡକ୍ଟରକୁ ଆମେ ବର୍ତ୍ତମାନ ଲାଇନରେ 2 ଘଣ୍ଟାର ଅପେକ୍ଷା କଲାଣୁ। ଝିଅର ଦେହ ପୁରା ବସେଇଛି ଗୋଟେ ଜାଗାରେ, ମୁଁ ତାଙ୍କ ଲାଇନରେ ଅଛି। ଏଇ ପ୍ରକାର ଅସୁବିଧା ସକାଶେ ଆମେ ସମ୍ମୁଖୀନ ହଉଛୁ ସମସ୍ତେ ଏଇଠି।
ଆପଣ ଦୀର୍ଘ 25 ବର୍ଷ ହେଲା ଜଣେ ସରକାରଙ୍କୁ ଭୋଟ ଦେଇକି ଆସୁଛନ୍ତି। ରାଜଧାନୀ ଉପକଣ୍ଠରେ ଏଇଭଳି ଅବସ୍ଥା, ତାହେଲେ ଉପାନ୍ତରେ କଣ ହେଇଥିବ? ଆପଣ ରାଜଧାନୀ ଉପକଣ୍ଠର ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି, କଣ କହିବେ?
କଣ କହିବୁ ଆଉ? ଆମେ ବର୍ତ୍ତମାନ କହୁଛୁ ଯେ ଏଇ ଟାଇପର ସଂସ୍ଥା ହଉଛି, ସେଇ ମନ୍ତ୍ରୀ ଭଲ ମନ୍ଦ ଏଇଭଳିଆ ଖରାପ ଇଏ କରିବାରୁ ଅସୁବିଧାରେ ଆମେ ଆଜି ସମ୍ମୁଖୀନ ହଉଛୁ। କିଛି ହଁ, ଅସୁବିଧା ସକାଶେ ଆମେ ଆଜି ସମ୍ମୁଖୀନ ହଉଛୁ, କିଛି କହିପାରୁନୁ ଆଉ, ସେଥିପାଇଁ ଆମେ ସମ୍ମୁଖୀନ ହଉଛୁ।
ସମସ୍ତେ ଆଜ୍ଞା ଜ୍ୱର ବାଲା, ଏଇ 100 ଲୋକ ଭିତରେ ସମସ୍ତେ ଜ୍ୱର ବାଲା ହିଁ ଠିଆ ହେଇଛନ୍ତି।
ସମସ୍ତେ କହିଲେ।
ଆଉ ଜ୍ୱରଟା କେତେ ସାଂଘାତିକ ସେଇଟା ଆପଣ ଜାଣୁଥିବେ। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଏଠି ଆଜ୍ଞା ଷ୍ଟାଣ୍ଡିଂ ରେ ଠିଆ ହେବା, ଏମିତି ଯାଇ ଟିକେ ଟିକେ ଦେଖିକି ଆସୁ, ୱାଚମ୍ୟାନ ଭାଇକି ଟିକେ କହିକି ଆସୁ। ଆପଣ ଠିଆ ହଉଛି, ଆପଣ ଦେଖନ୍ତୁ, ଜମା ଧାଡି ଚାଲୁନି। ଧାଡି ଆଜ୍ଞା ଏମିତି ଷ୍ଟକ୍ ଅଛି, ଆଉ ଲୋକ ବି ଆସି ପଛରେ ପୁଣି 100 ଜମା ହେଇଯାଉଛନ୍ତି।
ଏଇଆ କଥା ଆଉ।
ଯାହା ଶୁଣୁଥିଲେ ଆପଣ ରୋଗୀମାନଙ୍କଠୁ, ଦୀର୍ଘ 2ରୁ 3 ଘଣ୍ଟା ସେମାନେ ଅପେକ୍ଷା କରି ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇ ପାରୁନାହାନ୍ତି। ଆପଣଙ୍କ ନାଁଟା?
ସରସୀ ଦାସ।
ଆପଣ କଣ ହେଇଥିଲା କଣ?
ଏଇ ଆଣ୍ଠୁ ଗଣ୍ଠି ଦରଜ ହେଇଛି, ଚାଲି ପାରୁନି ଆଉ।
କେତେ ସମୟ ଆସି ଠିଆ ହେଲେଣି?
ଘଣ୍ଟେ ଦେଢ ଘଣ୍ଟା ହେଲା ଠିଆ ହେଇଛି।
ତାପରେ ଦେଖେଇଲେ? କଣ କହିବେ? ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଛି ମୁଖ୍ୟ ଅସ୍ତ୍ରୋପଚାର ଗୃହ, ମେଜର ଓଟି, ଯୋଉଟା କି ଦୀର୍ଘ ଦିନ ହବ ବନ୍ଦ ହେଇ ପଡିଛି। ଯେଉଁଠି ଆପଣ ଦେଖିପାରୁଥିବେ ଡାକ୍ତରଙ୍କର ଅଭାବ ଦେଖାଯାଉଛି। ସେଠି ଆପଣ ବି ବୁଝିପାରୁଥିବେ କୋଉ ଭଳି ଭାବରେ ଅବ୍ୟବସ୍ଥାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇଟା ଦୀର୍ଘ ବର୍ଷ ହବ ବନ୍ଦ ହେଇ ପଡିଛି, କିଛି କାମରେ ବି ଆସୁନାହିଁ। ଆସନ୍ତୁ, ଆଉ ଗୋଟେ ଆପଣଙ୍କୁ ଦେଖେଇବି ଏକ୍ସରେ ରୁମ୍। ଆସନ୍ତୁ, ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇଟା ହଉଛି ଏକ୍ସରେ ରୁମ୍। ଏଇଟା ଦେଖିପାରୁଥିବେ, ଏଇଟା ଏକ୍ସରେ ରୁମ୍। ଇନଷ୍ଟ୍ରୁମେଣ୍ଟ ଅଛି, ତା ଭିତରେ ଇନଷ୍ଟ୍ରୁମେଣ୍ଟ ଅଛି, କିନ୍ତୁ ଦୀର୍ଘ ଦିନ ହବ ଆପଣ ଦେଖିପାରୁଥିବେ ତାଲାରେ କଳଙ୍କି ବି ଲାଗିଗଲାଣି, କିନ୍ତୁ ଏକ୍ସରେ କରିବା ପାଇଁ କେହି ନାହାନ୍ତି ଏଠି। ପ୍ରତ୍ୟେକ ଦିନ ଏଇ ଡାକ୍ତରଖାନା ଉପରେ ପ୍ରାୟ ବାଲିପାଟଣା ଅଞ୍ଚଳର ଏବଂ ବାଲିଅନ୍ତା ଅଞ୍ଚଳର ପ୍ରାୟ 33ଟି ପଞ୍ଚାୟତର ଲୋକ ମଧ୍ୟ ୟା ଉପରେ ନିର୍ଭର କରନ୍ତି। ଏବଂ ଆପଣ ଯଦି ଦେଖିବାକୁ ଯିବା, ବାଳକାଟିରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି କିଛି ଏବଂ ଆ ଉପରେ ମଧ୍ୟ ବହୁତ ପଞ୍ଚାୟତବାସୀ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଇପାରୁନି। ଆସନ୍ତୁ, ଯିଏ ଅଛନ୍ତି ମେଡିକାଲ ଅଫିସର ଶ୍ରୀକାନ୍ତ ବେହେରା, ଆସନ୍ତୁ ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେ।
ଚାରି ଜଣ ଅଛନ୍ତି।
ଆଜ୍ଞା।
ଜଣେ ନାଇଟ୍ କରିକି ଯିବ, ଆଉ ଜଣେ ନାଇଟ୍ କରିକି ଆସିବ। ସକାଳେ ଦି ଜଣ, ଦିପହରେ ଜଣେ। ହେଲା। ଆଉ ଚାରି ଜଣ ଡାକ୍ତର, ଏବେ ଦି ଜଣ ଛାଡି ଦେଇକି ପଳେଇଛନ୍ତି। ହେଲା। ଆଉ ମୁଁ ସେଇଟା ସିଡିଏମ କାଲି ବି ରସ୍ ହଉଛି, ସେ ମୁଁ ତ ସିଡିଏମ କୁ ବି କମ୍ପ୍ଲେନ କରିଛି, କହିଲେ ନୂଆ ପିଲା ଆସିଲେ ଦେବେ। ବର୍ତ୍ତମାନ ଦି ଜଣ ପିଲା ଛାଡି ଦେଇଛନ୍ତି, ହେଲା। ସେଥିପାଇଁ ଏବେ ସ୍କାର୍ସିଟି ଆମର ଟୋଟାଲ। ସେ ଗାଈ ପିଡିଆଟ୍ରିକ୍ସ ଗୋଟେ ମ୍ୟାଡାମ ଥିଲେ, ସିଏ ତାଙ୍କର ସରିଗଲା, ତାଙ୍କର ପୋଷ୍ଟ ପିଜି ସରିଲା ପରେ ଆସିଥିଲେ, ସିଏ ପଳେଇଲେ। ତାପରେ ରିସେଣ୍ଟଲି ଆର ଏଇ ମାସରେ ଆଉ ଜଣେ ଗୋଟେ ପୁଅ ଗୋଟେ ଥିଲା, ସିଏ ଛାଡିଦେଲା। ହେଲା, ଦି ଜଣ ଡାକ୍ତର ଛାଡିଲାକୁ ଆମର ଚାରି ଜଣ ସର୍ଟେଜ, ଚାରି ଜଣ ଏବେ ଅଛନ୍ତି। ଚାରି ଜଣ, ଜଣେ ନାଇଟ୍ କରି ଯିବ, ଆଉ ଦି ଜଣ ମର୍ଣ୍ଣିଂ ରେ। ଆଉ ମୁଁ ଯୋଉ ରହୁଛି, ମୁଁ ତ ବ୍ୟାକଅପ୍ କରିଦଉଛି ଅଫିସ କାମ ଥିଲେ ବି। ଏଇଟା ପ୍ରୋବ୍ଲେମ। ମୁଁ ଏବେ ସିଡିଏମ କାଲି ବି କମ୍ପ୍ଲେନ କରିଛି, ସାର୍ ଗୋଟେ ନୂଆ ଗୋଟେ ପିଲା ଦିଅନ୍ତୁ କହିଛି। ସେଇଟା ଟିକେ ସମସ୍ୟା ଏବେ ଆଉ। ବୁଝିଲେ ନା?
ତାପରେ ଯୋଉଟା ଆମର ସବୁ ଏକ୍ସରେ ହେଇଛି, ଏକ୍ସରେ ରୁମ୍ ଟା ଗୋଟା ସେଟା ତ ପ୍ରାୟ ବନ୍ଦ ହେଇ ପଡୁଛି, ତା ଉପରେ କିଛି କମ୍ପ୍ଲେନ କରିଛନ୍ତି କି?
ଏକ୍ସରେ ଆଜିକି 3 ବର୍ଷ ହେଲା।
ଆଜ୍ଞା, ସେଟା 3 ବର୍ଷ ହେଲା।
ଏଇଟା ଆଜି କଥା ନାହିଁ, ମୁଁ ବୋଧେ କେତେଟା ଚିଠି କରିସାରିଲିଣି। ଗୋଟେ ଏକ୍ସରେ ଟେକ୍ନିସିଆନ ଆମର ମେସିନ ଖତ ହେଇଗଲାଣି। ଆଉ ନାହାନ୍ତି।
ସାର୍, ଯୋଉ ଆମର ଓଟିଟା କିଛି ମାନେ ସେଟା କିଛି ପ୍ରୋବ୍ଲେମ ହଉଛି କି?
ସର୍ଜରୀ ସ୍ପେଶାଲିଷ୍ଟ ନହେଲେ କିଏ କରିବ ସେଇଟା?
ସର୍ଜରୀ ସ୍ପେଶାଲିଷ୍ଟ ବି ନାହାନ୍ତି ଆଜ୍ଞା।
ସର୍ଜରୀ ନାହାନ୍ତି କି ପେଡିଆଟ୍ରିକ୍ସ ନାହାନ୍ତି।
ଆପଣ ସିଡିଏମ କୁ କମ୍ପ୍ଲେନ କରିଦେଇଛନ୍ତି ତ?
ଲକ୍ଷେ 40 ଥର କଲେଣି, ଆଜି କଣ?
କିନ୍ତୁ ସେ କିଛି ଶୁଣୁନାହାନ୍ତି।
କେହି ମୁଁ ତ ପୁରା ପୁଣି ଆମର ଦେଖ ମେସିନ ଟା ଏତେ ଟଙ୍କାରେ ମେସିନ ଖତ ଖାଇଯିବ, 3 ବର୍ଷ ହେଇଗଲା, କେହି ଆସିଲେ ଏକ୍ସରେ ବି ହଉନି। ଏଟା ଖତ ହେଇଯିବ, ଆଉ ହେଇଯିବ, ଅବଭିୟସଲି ଖତ ହେଇଯିବ, ଆଉ କଣ ହବ ଏଇଟା? ହେଲା, କିନ୍ତୁ କେହି ସେ ତ ଶୁଣୁନାହାନ୍ତି। ଯେତିକି ସର୍ଟେଜ ଡାକ୍ତର ଯେ ଇଏରେ ଆମେ ଚଲେଇଛୁ, ଆଉ କଣ। କିନ୍ତୁ ବହୁତ ଲୋକ, କିନ୍ତୁ ବହୁତ ଏବେ ବହୁତ ପେସେଣ୍ଟ ଓଭରଲୋଡ ବହୁତ ବି ହଉଛି।
ଆଜ୍ଞା, ଆପଣମାନେ ଦେଖୁଥିଲେ କି କୋଉ ଭଳି ପରିସ୍ଥିତିରେ ଏବଂ କିଭଳି ଅବ୍ୟବସ୍ଥା ଘେରରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ଆପଣ ରୋଗୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଆପଣ ଯିଏ ଅଛନ୍ତି ଶ୍ରୀକାନ୍ତ କୁମାର ବେହେରା, ମେଡିକାଲ ଅଫିସର, ତାଙ୍କର ମଧ୍ୟ ଫୋନ ଯୋଗେ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଅବ୍ୟବସ୍ଥା ରହିଛି ମାତ୍ର ରାଜଧାନୀ ଉପକଣ୍ଠର ମାତ୍ର 25 କିଲୋମିଟର ଦୂରରେ। ଯଥାଶୀଘ୍ର ଏହାର ସମାଧାନ ପାଇଁ ମଧ୍ୟ ଯିଏ ମେଡିକାଲ ଅଫିସର ଅଛନ୍ତି, ସେ ବାରମ୍ବାର ସିଡିଏମଓ କୁ ଅଭିଯୋଗ କରିଛନ୍ତି ଏବଂ ଚିଠି କରିଛନ୍ତି, ମାତ୍ର ଏହାର କିଛି ସମସ୍ୟାର ସମାଧାନ ହେଇପାରୁନି। ବାଲିପାଟଣାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ଦାସଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।